ପ୍ରାୟଶ୍ଚିତ୍ତ ଦିନର ଆଶୀର୍ବାଦ ଆରାଧନା ଆସିଅଛି।
시간이 돌아왔습니다.
ଆପଣମାନେ 10 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ସକାଳ ଏବଂ ସନ୍ଧ୍ୟାରେ ପ୍ରାର୍ଥନା କରିବାକୁ ବହୁତ ଚେଷ୍ଟା କରିଛନ୍ତି।
주일마다 기도하시고 수고도 하나님께 올리는 기도가
ବାଇବଲର ଶିକ୍ଷା ଅନୁଯାୟୀ ପରମେଶ୍ୱରଙ୍କୁ ଉତ୍ସର୍ଗ କରାଯାଇଥିବା ପ୍ରାର୍ଥନା ଧୂପର ଧୂମ ହୋଇ ସ୍ୱର୍ଗର ସିଂହାସନ ପର୍ଯ୍ୟନ୍ତ ପହଞ୍ଚିଥାଏ।
가르침에 따라서 보면 다 상달된다고 했습니다. 우리의
ଆସନ୍ତୁ ଆମ୍ଭେ ଏହା ବିଶ୍ୱାସ କରୁଥାଇ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା କି ଆମ୍ଭର ସମସ୍ତ ପ୍ରାର୍ଥନା ଗ୍ରହଣ କରାଯାଇଛି ଏବଂ ସ୍ୱର୍ଗର ସିଂହାସନ ପର୍ଯ୍ୟନ୍ତ ପହଞ୍ଚିଛି।
그래서 좋겠습니다. 대속죄일과 지성소의
ଆସନ୍ତୁ ଆମ୍ଭେ ପ୍ରାୟଶ୍ଚିତ୍ତ ଦିନ ଏବଂ ମହାପବିତ୍ର ସ୍ଥାନର ରହସ୍ୟ ଉପଦେଶ ଶୀର୍ଷକ ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା।
오늘
ଆଜିର ଉପଦେଶ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ତଲମୁଦରୁ ଏକ ସରଳ କାହାଣୀ କହିବାକୁ ଚାହେଁ।
여러분들에게 한 가지를 또 소개해드리겠습니다. 옛날에 지혜로운 아버지가
ଥରକର କଥା, ଜଣେ ବହୁତ ବୁଦ୍ଧିମାନ ପିତା ବାସ କରୁଥିଲେ।
아들을
ନିଜ ପୁତ୍ରକୁ ଭଲ ଭାବରେ ଲାଳନ ପାଳନ କରିବା ପାଇଁ ସେ ନିଜ ପୁତ୍ରକୁ ବିଦେଶ ପଢ଼ିବାକୁ ମଧ୍ୟ ପଠାଇଲେ।
키우기 위해서
ପରେ ସେହି ପିତା ଅସୁସ୍ଥ ହୋଇପଡ଼ିଲେ ଏବଂ ସେ ମରିବା ପୂର୍ବରୁ ସେ ତାଙ୍କର ଏକ ଇଚ୍ଛା ପ୍ରସ୍ତୁତ କଲେ ଏବଂ ତାଙ୍କର ଜଣେ ଦାସକୁ ଦେଲେ।
그러다가 죽기 전에 유언장을 하나 보여주었습니다. 그 유언장에 그 모든 재산을 종에게 달라고 한 가지만
ତାଙ୍କ ଇଚ୍ଛାରେ ଏହା ଲେଖା ହୋଇଥିଲା ଯେ ତାଙ୍କର ସମସ୍ତ ସମ୍ପତ୍ତି ଏହି ଦାସକୁ ଦିଆଯାଉ ଏବଂ କେବଳ ଗୋଟିଏ ଜିନିଷ ତାଙ୍କ ପୁତ୍ରକୁ ଦିଆଯାଉ।
되어 있었습니다. 그리고 아버지가
ସେ ଦାସକୁ ତାଙ୍କ ପୁତ୍ରକୁ ଏହା ନ କହିବା ପାଇଁ କହିଥିଲେ ଯେ ସେ ଅସୁସ୍ଥ ଅଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଛି।
그래서 돌아가셨다고 자들에게 알리지 말라고 했습니다.
ଏହା ତାଙ୍କ ପୁତ୍ରର ଅଧ୍ୟୟନରେ ବାଧା ସୃଷ୍ଟି କରିବ ବୋଲି ସେ ଚିନ୍ତା କରିଥିଲେ। ପିତା ଦାସକୁ କହିଲେ, ଯେବେ ମୋ ପୁତ୍ର ପଢ଼ା ଶେଷ କରି ନିଜ ଗାଁକୁ ଫେରିବ, ତେବେ ତାକୁ ଏହି ଇଚ୍ଛାଟି ଦେଖେଇବ।
가지고 보여주고 재산은 종인 너가 다
ମୋର ସମସ୍ତ ସମ୍ପତ୍ତି ରଖ ଏବଂ ମୋ ପୁତ୍ରକୁ ଗୋଟିଏ ଜିନିଷ ଦିଅ ଯାହା ସେ ମାଗନ୍ତି।
하는 한 가지만 주라고 하면서
ଏହି ଲେଖନ ଛାଡ଼ିବା ପରେ ପିତାଙ୍କର ମୃତ୍ୟୁ ହେଲା।
아들이 마치고
ଅଧ୍ୟୟନ ଶେଷ କରିବା ପରେ ପୁତ୍ର ନିଜ ଗୃହନଗରକୁ ଫେରି ଆସିଲା ଏବଂ ତାଙ୍କୁ କୁହାଗଲା ଯେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଛି।
다시 고향에 와서 보니 아버지가 돌아가셨습니다. 그리고
ସେହି ସମୟରେ ଦାସ ତାଙ୍କୁ ତାଙ୍କ ପିତାଙ୍କ ଇଚ୍ଛା ଦେଖାଇଲେ।
아들에게 보여주었습니다. 너무나도 놀라는
ସେ ଆଶ୍ଚର୍ଯ୍ୟ ହୋଇଗଲେ।
우리 아버지가 이런
ମୋ ପିତା ଏମିତି କରିନଥିବେ, ସେ ଏମିତି କାହିଁକି କଲେ? ପିତାଙ୍କ ଗଭୀର ଇଚ୍ଛାକୁ ବୁଝିବାର କୌଣସି ଉପାୟ ନଥିବାରୁ ତାଙ୍କ ହୃଦୟ ବ୍ୟଥିତ ହେଲା।
없어서
ତେଣୁ ସେ ଅନେକ ଦିନ ଚିନ୍ତା କରିବା ପରେ ପଡ଼ୋଶୀ ସହରର ଜଣେ ଜ୍ଞାନୀଙ୍କୁ ତାଙ୍କ ପିତାଙ୍କ ଇଚ୍ଛା ଦେଖାଇଲେ।
그래서 여러 날 동안 그 지혜로운 랍비에게 아버지의 유언장을 보여주면서 이 모든 재산을 종에게 주라고 하시고 내게는 한 가지만 주셨는데 어떻게 하면 좋겠느냐.
ସେ ପଚାରିଲେ, ମୋ ପିତା ତାଙ୍କର ଦାସଙ୍କୁ କହିଥିଲେ ଯେ ସେ ତାଙ୍କ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେବା ଉଚିତ। ସେ ମୋ ପାଇଁ କେବଳ ଗୋଟିଏ ଜିନିଷ ଛାଡ଼ିଥିଲେ। ମୋତେ କ'ଣ କରିବା ଉଚିତ?
그리고 한 가지만 가져가면 왜 내가 감당하고 것인지 모르겠다고 말이에요.
ମୋର ପିତାଙ୍କ ଇଚ୍ଛା କ'ଣ ମୁଁ ଜାଣେ ନାହିଁ ଯେ ମୋର କେବଳ ଗୋଟିଏ ଜିନିଷ ହେଉ।
아들은 너무나 서운해.
ପୁତ୍ର ବହୁତ ହଇରାଣ ଥିଲା, କିନ୍ତୁ ସେହି ସମୟରେ ସେ ନିରାଶ ମଧ୍ୟ ହେଲେ।
섭섭한 마음도 있어요. 종한테는 다 주고 자신에게는 한 가지만
ତାଙ୍କ ପିତା ସେବକକୁ ସବୁ କିଛି ଦେଲେ ଏବଂ ତାଙ୍କୁ କେବଳ ଗୋଟିଏ ଜିନିଷ ଦେଲେ।
랍비가 그
ଯେତେବେଳେ ଜ୍ଞାନୀ ଲୋକ ଲେଖନକୁ ଦେଖିଲେ, ସେ ନିଜ ଆଣ୍ଠୁକୁ ଆଘାତ କଲେ।
당신 아버지가 참 지혜로운 아버지라고 말이죠.
ପ୍ରକୃତରେ ତୁମ୍ଭର ପିତା ଜ୍ଞାନୀ ଅଟନ୍ତି। ପୁତ୍ରଟି ପଚାରିଲା, ଏମିତି କେମିତି?
잠깐, 당신이
ତୁମ୍ଭକୁ ଅଧ୍ୟୟନ ସମାପ୍ତ କରିବାକୁ ଅନେକ ବର୍ଷ ଲାଗିଗଲା।
걸렸는데 만약에
ଯଦି ତୁମ୍ଭର ପିତା ତାଙ୍କର ସମସ୍ତ ସମ୍ପତ୍ତି ଦାସକୁ ଦେଇନଥାନ୍ତେ, ତେବେ ସେହି ଦାସ ତାଙ୍କର ସମସ୍ତ ସମ୍ପତ୍ତି ସଠିକ୍ ଭାବରେ ପରିଚାଳନା କରିବାରେ ସମର୍ଥ ହୁଅନ୍ତା ନାହିଁ।
하지 않았더라고 하면
ଅଧିକନ୍ତୁ ଯଦି ତୁମ୍ଭର ପିତା ଏପରି ଲେଖନ ପ୍ରସ୍ତୁତ କରିନଥାନ୍ତେ ଏବଂ ଦାସକୁ ତାଙ୍କର ସମସ୍ତ ସମ୍ପତ୍ତି ତୁମ୍ଭକୁ ଦେବାକୁ କହିଥାନ୍ତେ, ତେବେ ସେହି ଦାସ ସମସ୍ତ ସମ୍ପତ୍ତି ସହିତ ପଳାଇ ଯାଇଥାନ୍ତା।
그리고 만약 그런 만들지 아니하고 종은 이 재산을 다 다른 데로 이렇게
କିନ୍ତୁ ବର୍ତ୍ତମାନ ତୁମ୍ଭର ପିତାଙ୍କ ସମସ୍ତ ସମ୍ପତ୍ତି ବହୁତ ଭଲ ଭାବରେ ସଂରକ୍ଷିତ ହୋଇଛି, ହଁ ନା?
근데 지금 보존되어 그래서 당신 참
ଏଥିପାଇଁ ତୁମ୍ଭ ପିତା ବହୁତ ବୁଦ୍ଧିମାନ ଅଟନ୍ତି। ତଥାପି ପୁତ୍ର ବୁଝିପାରିଲେ ନାହିଁ କି ତାଙ୍କ ପିତା ଏତେ ବୁଦ୍ଧିମାନ କାହିଁକି ଥିଲେ।
현명하다고 하는 것에 대해서 이해가 안 됐습니다.
ଜ୍ଞାନୀ ଜଣକ କହିଲେ, ଯଦି ତୁମ୍ଭେ ତୁମ୍ଭର ପିତାଙ୍କ ସମ୍ପତ୍ତିରୁ ଗୋଟିଏ ଜିନିଷ ନିଅ, ତେବେ ତୁମ୍ଭେ ପୁରା ସମ୍ପତ୍ତିର ମାଲିକ ହୋଇପାରିବ।
재산을 한 가지를 가지고 그래서
ପୁତ୍ର ପଚାରିଲା, ତାହା କ'ଣ?
종을
ସେହି ଦାସର ମାଲିକାନା ନିଅ।
그
ସେହି ସମୟର ଯିହୁଦୀ ରୀତିନୀତି ଅନୁଯାୟୀ ଜଣେ ଦାସ ପାଖରେ ଯାହା କିଛି ଅଛି ତାହା ତାଙ୍କର ମାଲିକଙ୍କର ଅଟେ।
종이 소유하는 소유물은 주인의 것입니다. 종을
ଯଦି ତୁମ୍ଭେ ତୁମ୍ଭର ଉତ୍ତରାଧିକାରୀ ଭାବରେ ଦାସକୁ ବାଛ, ତେବେ ତୁମ୍ଭର ପିତାଙ୍କର ସମସ୍ତ ସମ୍ପତ୍ତି ତୁମ୍ଭର ହେବ।
당신의 것이 된다고 말이에요. 그래서 결국
ଶେଷରେ ଯେତେବେଳେ ପୁତ୍ର ଦାସକୁ ତାଙ୍କର ଉତ୍ତରାଧିକାରୀ ଭାବରେ ଗ୍ରହଣ କଲା, ସେତେବେଳେ ସେ ତାଙ୍କ ପିତାଙ୍କ ସମସ୍ତ ସମ୍ପତ୍ତି ଅଧିକାର କରିବାକୁ ସକ୍ଷମ ହେଲା।
종을 이제 유산으로 성경에
ତଲମୁଦରେ ଏହି କାହାଣୀ ଅଛି।
수 있었다는 이 탈무드에 나오는 그 얘기입니다. 이것을 바라보면 우리 하늘 아버지께서 하늘 어머니께서도
ଯେପରି ଆମ୍ଭେ ଦେଖିଲୁ, ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତା ମଧ୍ୟ ସ୍ୱର୍ଗରେ ନିଜ ସନ୍ତାନମାନଙ୍କୁ ଏକ ଚମତ୍କାର ଉତ୍ତରାଧିକାରୀ ଦେବା ପାଇଁ ବାଇବଲରେ ଅନେକ ଜିନିଷ ଛାଡ଼ିଛନ୍ତି, ଯାହା କାହାଣୀରେ ପିତାଙ୍କ ଇଚ୍ଛା ସମାନ ଅଟେ।
유언과도 같은 내용들을 많이 남겨놓으셨습니다. 그 왜
ଆପଣ ହୁଏତ ଭାବିପାରନ୍ତି ସେମାନେ ଏହା କାହିଁକି କଲେ।
우리에게
ଏହା ଭଲ ହୋଇଥାନ୍ତା ଯଦି ସେମାନେ କେବଳ ଏହା କହିଥାନ୍ତେ କି ଆମ୍ଭ ପାଖରେ ସବୁକିଛି ଅଛି।
만약 주인에게 재산을 아들에게 주고
ଯଦି ପିତା ଦାସକୁ କହିଥାନ୍ତେ, ମୋର ସମସ୍ତ ସମ୍ପତ୍ତି ମୋ ପୁତ୍ରକୁ ଦିଅ ଏବଂ ତୁମ୍ଭକୁ ମାତ୍ର କିଛି ବର୍ଗମିଟର ଜମି ଦିଆଯିବ, ତେବେ ଦାସ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ସମ୍ପତ୍ତି ଚୋରି କରିଥାନ୍ତେ।
땅만 가져라 이야기하면 쉴 새 없이 그러나 가지라고 하니까 모두 자기 거니까 얼마나 열심히
କିନ୍ତୁ ଯେତେବେଳେ ପିତା କହିଥିଲେ ତୁମ୍ଭେ ଏହିସବୁ ରଖିପାରିବ, ତେବେ କ'ଣ ଦାସ ଏହା ଚିନ୍ତା କରୁଥାଏ କି ବାସ୍ତବରେ ଏହି ସମସ୍ତ ନିଜ ସମ୍ପତ୍ତି ଅଟେ?
결국
ସମସ୍ତ ସମ୍ପତ୍ତିର ଯତ୍ନ ନେବାକୁ ଅତ୍ୟନ୍ତ ପରିଶ୍ରମୀ ନଥିଲେ?
하나님께 가게 되면 이 재산을 잃어버리지 않고 다 간직할 수 있다고
ଏସବୁ ପଛରେ ପିତାଙ୍କ ଗଭୀର ଇଚ୍ଛା ଥିଲା। ସେ ତାଙ୍କ ପୁତ୍ରକୁ କହିବାକୁ ଚାହିଁଲେ, ଯଦି ତୁମ୍ଭେ ଦାସକୁ ବାଛ, ତେବେ ତୁମ୍ଭେ ସମ୍ପତ୍ତି ମଧ୍ୟରୁ କିଛି ହରାଇବ ନାହିଁ ଏବଂ ତାପରେ ତୁମ୍ଭେ ସବୁକିଛି ନେଇପାରିବ।
깊은 소원이 제가 왜 이 얘기를 말씀을 드리느냐, 아사셀 수용소와
ଆଜି ମୁଁ ଆପଣଙ୍କୁ ଏହି କାହାଣୀ କହିବାର କାରଣ ହେଉଛି ଅଜାଜେଲ ଏବଂ ମହାପବିତ୍ର ସ୍ଥାନ ପ୍ରାୟଶ୍ଚିତ୍ତ ଦିନ ସହିତ ନିବିଡ଼ ଭାବରେ ଜଡ଼ିତ।
지성소 이 두 가지가 대속죄일과 중요한 어떤 밀접한 관계가 있습니다.
ଆପଣ ଯେପରି ଭଲ ଭାବରେ ଜାଣିଛନ୍ତି, ଅଜାଜେଲ ଶୈତାନକୁ ସଂକେତ କରିଥାଏ।
아사셀 수용소는 사단을 표상한다는 다 잘 알고 계시지 않습니까? 예. 오늘 이 모든 죄가 사단에게 넘어가는
ଆଜି ହେଉଛି ସେହି ଦିନ ଯେତେବେଳେ ଏହି ସମସ୍ତ ପାପ ଶୈତାନକୁ ଦିଆଯାଏ।
우리가 죄를 겉으로 멍청한 하나님 그 표면적인 것만 바라보게 되면 이해를 못할 부분이 있습니다.
ଯଦି ଆମ୍ଭେ କେବଳ ବାହ୍ୟ ରୂପେ ବୁଦ୍ଧିମାନ ପିତାଙ୍କ ଇଚ୍ଛାକୁ ଦେଖିବା, ତେବେ କିଛି ଜିନିଷ ଅଛି ଯାହାକୁ ଆମେ ବୁଝିପାରିବା ନାହିଁ।
그 이유는 아버지가 왜 그렇게 하셨을까?
ପିତା ଏପରି କାହିଁକି କଲେ? ଯଦି ଆମ୍ଭେ ଏହି ବିଷୟକୁ ଅତି ନିକଟରୁ ଦେଖିବା, ତେବେ ଆମ୍ଭେ ଦେଖିପାରିବା ଯେ ଯେତେବେଳେ ପରମେଶ୍ୱର ଆମକୁ କିଛି ନିର୍ଦ୍ଦିଷ୍ଟ ଉପାୟରେ କିଛି କରିବାକୁ କୁହନ୍ତି, ସେ ଆମ୍ଭକୁ ସଠିକ ଉତ୍ତର ଦିଅନ୍ତି।
자세히 살펴보게 된다면 우리가 무엇을 어떻게 하라고 하면 정확한 주고 계신다는 것입니다. 예. 여러분들 다 잘 아시죠?
ପ୍ରାୟଶ୍ଚିତ୍ତ ଦିନ ସେହି ଦିନ ଅଟେ ଯେଉଁଦିନ ଦୁଇଟି ପୁରୁଷ ଛେଳି ନିଆଯାଉଥିଲା।
대속의 대속죄일이 바로 이 대속죄일입니다. 하나님께 첫 번째 희생제물로 한 양을 잡고 또 다른 양은 아사셀 수용소라고 해서 백성의 모든 죄를 그 머리에 안수해서 광야 무인지경으로 내보내게 되면 아사셀 수용소가 저절로 음식도 없고
ଏକ ଛେଳି ପରମେଶ୍ୱରଙ୍କ ସମ୍ମୁଖରେ ପାପାର୍ଥକ ବଳି ରୂପେ ଉତ୍ସର୍ଗ କରାଯାଉଥିଲା। ଦ୍ୱିତୀୟ ଛେଳିକୁ ଅଜାଜେଲ କୁହାଯାଉଥିଲା। ଲୋକମାନଙ୍କର ସମସ୍ତ ପାପ ଅଜାଜେଲ ମୁଣ୍ଡରେ ରଖାଯାଉଥିଲା ଏବଂ ତାହାକୁ ମରୁଭୂମିରେ ଛାଡ଼ି ଦିଆଯାଉଥିଲା। ସେ ଏପରି ସ୍ଥାନରେ ବୁଲୁଥିଲା ଯେଉଁଠାରେ ଖାଦ୍ୟ କିମ୍ବା ଜଳ ନଥିଲା ଏବଂ ଶେଷରେ ସେ ମରିଯାଉଥିଲା।
배회하다가 굶어서 이제 죽게 됩니다. 다시 말해서
ଅନ୍ୟ ଅର୍ଥରେ, ଯେତେବେଳେ ଅଜାଜେଲ, ଯାହା ଶୈତାନକୁ ପ୍ରତିନିଧିତ୍ୱ କରିଥାଏ, ମରୁଭୂମିରେ ବୁଲିଥାଏ ଯେଉଁଠାରେ କେହି ରହୁନଥିଲା ଏବଂ ଶେଷରେ ମରିଗଲା, ତେବେ ଇସ୍ରାଏଲର ସମସ୍ତ ପାପ ଓ ଅପରାଧର କ'ଣ ହେଲା?
아사셀 수용소가 배회하다가 죽음을 이스라엘 백성의 모든 죄와 허물들이 어떻게 되는 것이죠? 온전히 다 사멸된다는 사실입니다.
ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। ପରମେଶ୍ୱର ଏହି ଗଭୀର ସତ୍ୟକୁ ପୁରାତନ ନିୟମରେ ମୋଶାଙ୍କ ବ୍ୟବସ୍ଥା ମଧ୍ୟରେ ରଖିଲେ।
것입니다.
ଅଜାଜେଲର ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଆମ୍ଭେ ବୁଝିବା ଉଚିତ।
수용소는 중요한 알아야 될 장면이고, 또 한 가지는 지성소입니다.
ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ମହାପବିତ୍ର ସ୍ଥାନ।
지성소는 평상시에 들어가는 장소가 언제 들어갑니까?
ସାଧାରଣତଃ ମହାପବିତ୍ର ସ୍ଥାନରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା। ଏଥିରେ ପ୍ରବେଶ କରିବାକୁ ଅନୁମତି କେବେ ଥିଲା?
대속죄.
କେବଳ ପ୍ରାୟଶ୍ଚିତ୍ତ ଦିନ।
대속죄일 1년에
ବର୍ଷକୁ କେବଳ ଥରେ ପ୍ରାୟଶ୍ଚିତ୍ତ ଦିନରେ ଏହି ବିଚ୍ଛେଦ ବସ୍ତ୍ର ଖୋଲାଯାଏ।
만 열립니다.
ପ୍ରାୟଶ୍ଚିତ୍ତ ଦିନ ମହାଯାଜକ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ।
대속죄일날 지성소에 들어갔다 나와야지만 대제사장이 거기서 피를 뿌리고 제단에 피를 이제 그 뿌리는 것이 다 이렇게 집행해야지만 비로소 아사셀 머리에 광야로 내보낼 수가 길이 열리게 된다는 것입니다.
ମହାଯାଜକ ମହାପବିତ୍ର ସ୍ଥାନରେ ରକ୍ତ ଛିଞ୍ଚିବା ଏବଂ ବେଦୀରେ ରକ୍ତ ଢାଳିବା ପରେ ତାହା ନିମନ୍ତେ ପଥ ଖୋଲୁଥିଲା କି ସେ ଅଜାଜେଲଙ୍କ ଉପରେ ହାତ ରଖି ତାହାକୁ ମରୁଭୂମିକୁ ଛାଡ଼ିବ। ଯେହେତୁ ଆପଣ ଏହା ବାଇବଲରେ ପଢ଼ିଛନ୍ତି, ତେଣୁ ଆପଣ ଏହି ପ୍ରକ୍ରିୟାକୁ ଭଲ ଭାବରେ ଜାଣିଛନ୍ତି।
여러분도 성경을 통해서 다 보셔서 잘 아시겠습니다만 대속죄일 전까지는 백성이 죄를 짓게 되면 양이나 염소를 제사장에게 자기의 죄를 고백하고 그 죄의 명분의 그 대가를 자신이 아닌 그 대속의 양이나 염소에게 전가시킵니다.
ପ୍ରାୟଶ୍ଚିତ୍ତ ଦିନ ପର୍ଯ୍ୟନ୍ତ ଯେତେବେଳେ ଲୋକମାନେ ପାପ କରୁଥିଲେ, ସେମାନେ ଯାଜକଙ୍କ ନିକଟକୁ ମେଷ କିମ୍ବା ଛେଳି ଆଣି ସେମାନଙ୍କ ପାପ ସ୍ୱୀକାର କରୁଥିଲେ। ସେମାନେ ନିଜ ପାପ ପାଇଁ ମେଷ କିମ୍ବା ଛେଳିକୁ ପାପାର୍ଥକ ବଳି ରୂପେ ଉତ୍ସର୍ଗ କରୁଥିଲେ।
그리고 그 양과 염소는 희생을 당하게 되죠.
ଏହାପରେ ମେଷ କିମ୍ବା ଛେଳିମାନଙ୍କୁ ବଧ କରାଯାଉଥିଲା।
그 제단에 피를 뿌리기 위해서 죽임을 당하게 됩니다.
ସେମାନଙ୍କୁ ହତ୍ୟା କରାଯାଉଥିଲା, ଯାହାଦ୍ୱାରା ବେଦୀ ଉପରେ ତାହାର ରକ୍ତ ଛିଞ୍ଚା ଯାଇପାରିବ।
죽임을 당하게 됨으로 말미암아서 백성들의 죄는 성소로 이제 옮겨갑니다.
ଯେହେତୁ ସେମାନଙ୍କୁ ହତ୍ୟା କରାଯାଉଥିଲା, ତେଣୁ ଲୋକମାନଙ୍କର ପାପ ମନ୍ଦିରରେ ରହୁଥିଲା। ସେମାନଙ୍କର ପାପ ଏକ ବର୍ଷ ପର୍ଯ୍ୟନ୍ତ ମନ୍ଦିରରେ ରଖାଯାଉଥିଲା।
성소에 1년간 보관이 됩니다. 범람죄 대속죄일날 비로소 성소의 휘장을 열고 성소에 이제 대제사장이 들어갔다 나와야지만
ପ୍ରାୟଶ୍ଚିତ୍ତ ଦିନ ମହାଯାଜକ ପବିତ୍ର ସ୍ଥାନର ବିଚ୍ଛେଦ ବସ୍ତ୍ର ଖୋଲୁଥିଲେ ଏବଂ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ। କେବଳ ସେତେବେଳେ ଲୋକମାନଙ୍କର ସମସ୍ତ ପାପ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଉଥିଲା।
백성의 모든 죄가 완전히 다 사멸되게 되는 것입니다.
ଯଦିଓ ଗୋଟିଏ ମେଷ ଶାବକକୁ ବଧ କରାଯାଏ ଏବଂ ଏକ ନିର୍ଦ୍ଦିଷ୍ଟ ଦିନରେ ହୋମ ବଳି ରୂପେ ପରମେଶ୍ୱରଙ୍କୁ ଅର୍ପଣ କରାଯାଏ, କିନ୍ତୁ ସେହି ଦିନ ପାପଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଲୋପ ହେଉନଥିଲା।
양 한 마리를 잡아서 하나님께 번제물로 올렸다 당일날 다 사멸되는 것은 아닙니다.
କେବଳ ମହାପବିତ୍ର ସ୍ଥାନକୁ ପ୍ରବେଶ କରିବା ଦ୍ୱାରା ହିଁ ପାପଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅପସାରିତ କରାଯାଉଥିଲା।
반드시 지성소를 거쳐야지만 죄가 완전히 사멸됩니다.
ଏହି ପ୍ରକାର ମହାପବିତ୍ର ସ୍ଥାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
지성소의 역할이라는 것이 굉장히 중요하다는 것입니다.
ଏହା ତଲମୁଦର କାହାଣୀ ପରି ଅଟେ।
마치 탈무드에 나오는 그 아버지의 어떤 그 조금 남는 생각하게 됩니다.
ପୁତ୍ର ଭାବିଲା ଯେ ସେ ତାଙ୍କ ପିତାଙ୍କ ଉତ୍ତରାଧିକାରର ଏକ ଛୋଟ ଅଂଶ ପାଇଛନ୍ତି, କିନ୍ତୁ ବାସ୍ତବରେ କ'ଣ ପିତା ତାଙ୍କୁ ସେହି ସବୁ ଦେଇନଥିଲେ ଯାହା ତାଙ୍କ ପାଖରେ ଥିଲା?
아버지가 아들에게 주었던 거 아니겠습니까? 그걸 모르게 되면 오해를 하게 그런 생각하게 되면 아버지가 아무것도 남긴 것이 없고 이렇게 이제 착각을 하게 됩니다.
ଯଦି ପୁତ୍ର ପିତାଙ୍କ ଗଭୀର ଇଚ୍ଛାକୁ ଚିହ୍ନି ନଥାଏ, ତେବେ ସେ ପିତାଙ୍କ ଇଚ୍ଛାକୁ ଭୁଲ ବୁଝିପାରେ। ସେ ଭୁଲରେ ଚିନ୍ତା କରନ୍ତା, ମୋ ପିତା ମୋ ପାଇଁ କିଛି ଛାଡ଼ି ନାହାନ୍ତି।
ମାଥିଉ ଅଧ୍ୟାୟ 13 ଅନୁଯାୟୀ ବାଇବଲର 66 ପୁସ୍ତକରେ କ'ଣ ଲେଖାଯାଇଛି? ଶିଷ୍ୟମାନେ ତାହାଙ୍କ ପାଖକୁ ଆସି ପଚାରିଲେ, ଆପଣ କାହିଁକି ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛନ୍ତି? ଯୀଶୁ କ'ଣ ଉତ୍ତର ଦେଲେ? ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ।
다른 사람들이 아니되었다. 그래서 하나님께서 지혜와 총명을
ଏହିପରି ପରମେଶ୍ୱର ଆମ୍ଭକୁ ପ୍ରଚୁର ଜ୍ଞାନ ଏବଂ ବୁଝିବାର ଆଶୀର୍ବାଦ ଦେଇଛନ୍ତି, ଯାହାଦ୍ୱାରା ଆମ୍ଭେ ବାଇବଲକୁ ପଢ଼ିବା ବେଳେ ସହଜରେ ବୁଝିପାରିବା।
해 주셨기 때문에 우리는 지금 성경을 보면 쉽게 쉽게 이해를 하지만
ଅଜାଜେଲ, ଯାହା ଶୟତାନକୁ ପ୍ରତିନିଧିତ୍ୱ କରେ, ଏବଂ ମହାପବିତ୍ର ସ୍ଥାନ ମଧ୍ୟରେ ଏକ ସମ୍ବନ୍ଧ ବିଦ୍ୟମାନ।
지성소와 이 대속죄일
ଏହା ପ୍ରାୟଶ୍ଚିତ୍ତ ଦିନର ସୂଚକ ଶବ୍ଦ ଅଟେ। ପରମେଶ୍ୱର ଏହି କଥା ଗୁଡ଼ିକୁ ମଧ୍ୟ ଦୃଷ୍ଟାନ୍ତରେ କାହିଁକି କହିଥିଲେ?
이렇게 해놓으셨을까? 이 비유의 실체가 무엇일까?
ଏହି ଦୃଷ୍ଟାନ୍ତର ବାସ୍ତବତା କ'ଣ?
이 문제에 대해서 한번 살펴보도록 하겠습니다.
ଆସନ୍ତୁ ଆମ୍ଭେ ଏହାକୁ ନିଶ୍ଚିତ କରିବା। ଯେତେବେଳେ ଆମ୍ଭେ ଏକ ମନ୍ଦିରକୁ ସୂଚିତ କରୁ, ସେତେବେଳେ ଆମେ ଏକ କୋଠାକୁ ସୂଚିତ କରୁ ଯାହା ସ୍ଥିର ଏବଂ ଗତି କରିପାରିବ ନାହିଁ।
고정된 건물 고정되었을 때는 성전이라고
ଯେତେବେଳେ ଆମ୍ଭେ ତମ୍ବୁକୁ ଉଲ୍ଲେଖ କରୁ, ଆମ୍ଭେ ସେହି ପବିତ୍ର ସ୍ଥାନର ଉଲ୍ଲେଖ କରିଥାଉ ଯାହାକୁ ସେମାନେ ଜଙ୍ଗଲରେ 40 ବର୍ଷ ଧରି ଚାଲିଥିଲେ।
광야에서 다니면서 성소를 그럼 지성소의 내용을 알기 위해서는 먼저 성소를 잠깐 보겠습니다.
ମହାପବିତ୍ର ସ୍ଥାନର ବିଷୟ ବୁଝିବା ପାଇଁ ଆମ୍ଭକୁ ପ୍ରଥମେ ପବିତ୍ର ସ୍ଥାନକୁ ଦେଖିବା ଆବଶ୍ୟକ। ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟର ପୁସ୍ତକ ଅଧ୍ୟାୟ 21କୁ ଯିବା।
요한계시록 21장 한번 요한계시록 21장
ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 22।
22절의 말씀 같이 보겠습니다. 성 안에 성소를
ମୁଁ ସେହି ନଗରୀରେ କୌଣସି ମନ୍ଦିର ଦେଖିଲି ନାହିଁ, କାରଣ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର ଓ ମେଷଶାବକ କ'ଣ ଅଟନ୍ତି?
이는 주 하나님이신 전능하신 어린 양이 뭐라고요?
ସେଥିର ମନ୍ଦିର ସ୍ୱରୂପ ଅଟନ୍ତି।
바로 그
ସେ ସ୍ୱୟଂ ମନ୍ଦିର ଅଟନ୍ତି।
했습니다. 이것을 하나님께서 5년 전 모세에게 보여주시고 하늘 성전을 바로 지상에 어떻게 하라고 했죠?
3500 ବର୍ଷ ପୂର୍ବେ ପରମେଶ୍ୱର ମୋଶାଙ୍କୁ ଏହା ଦେଖାଇଥିଲେ। ପରମେଶ୍ୱର ତାଙ୍କୁ ସ୍ୱର୍ଗୀୟ ମନ୍ଦିର ସହିତ କ'ଣ କରିବାକୁ କହିଥିଲେ?
모형적인 성소를 만들라고 했습니다.
ପରମେଶ୍ୱର ତାଙ୍କୁ ପବିତ୍ର ସ୍ଥାନ ତିଆରି କରିବାକୁ କହିଥିଲେ, ଯାହା ଏକ ପ୍ରତିରୂପ ଅଟେ।
그래서
ଏହା ସେହି ପବିତ୍ର ସ୍ଥାନ ଯାହାକୁ ମୋଶା ନିର୍ମାଣ କରିଥିଲେ।
성소였습니다. 그 성소의
ପବିତ୍ର ସ୍ଥାନର ଦୈର୍ଘ୍ୟ, ପ୍ରସ୍ଥ, ଆକୃତି ଏବଂ ବ୍ୟବସ୍ଥା ସ୍ୱର୍ଗର ନମୁନା ଅନୁଯାୟୀ ତିଆରି କରାଯାଇଥିଲା।
형태나 배치나 그것을 보고 했는데 사도 요한이
କିନ୍ତୁ ଯେତେବେଳେ ପ୍ରେରିତ ଯୋହନ ଏହି ପ୍ରକାଶନ ପାଇଲେ, ସେ ପବିତ୍ର ସ୍ଥାନକୁ ଦେଖିଲେ ନାହିଁ, ସେ ମନ୍ଦିର ଦେଖିଲେ ନାହିଁ।
살펴보니까 성소가 없었어요. 근데 알고 보니까 누가 성전이었다?
କିନ୍ତୁ ବାସ୍ତବରେ ମନ୍ଦିର କିଏ ଥିଲେ? ଏହା ଲେଖାଅଛି, ମେଷଶାବକ ମନ୍ଦିର ଅଟନ୍ତି।
어린 양이. 우리는 방 같은 건물로
ବାହ୍ୟରୁ ଏହା ଗୋଟିଏ କୋଠା ପରି ଦେଖାଯାଏ, କିନ୍ତୁ ଯେତେବେଳେ ଆମେ ଭିତରକୁ ଆସିଥାଉ, ପ୍ରଥମ କୋଠରୀ ପବିତ୍ର ସ୍ଥାନ ଏବଂ ଦ୍ୱିତୀୟ କୋଠରୀ ମହାପବିତ୍ର ସ୍ଥାନ ଅଟେ।
내부에는 들어가면 성소라고 일컫는 지성소라고 하지 않습니까?
ଯେହେତୁ କୁହାଯାଇଛି ଯେ ମେଷଶାବକ ମନ୍ଦିର ଅଟନ୍ତି, ବାଇବଲ ଆମ୍ଭକୁ ଶିକ୍ଷା ଦେଉଛି ଯେ ଯୀଶୁ ହେଉଛନ୍ତି ମନ୍ଦିର।
예수 성전이라고 이렇게 알려주고 있습니다. 자, 그 장면을 집중적으로 살펴보도록 합시다.
ଆସନ୍ତୁ ଏହି ଦୃଶ୍ୟକୁ ଭଲ ଭାବରେ ଦେଖିବା। ମାଥିଉ ଅଧ୍ୟାୟ 27।
마태복음
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 27 ପଦ 50କୁ ଦେଖିବା।
50절의 말씀 함께 보겠습니다.
କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣତ୍ୟାଗ କଲେ।
예수께서 다시 크게 소리지르시고 영혼이 떠나시니라 했습니다.
ଏହା ହେଉଛି ସେହି ଦୃଶ୍ୟ ଯେଉଁଠାରେ ଆମ୍ଭ ପାପ ନିମନ୍ତେ ଯୀଶୁ କ୍ରୁଶରେ ବଳି ହୋଇ ମୃତ୍ୟୁବରଣ କଲେ।
하셔서 우리 죄를 대신해서 운명하시는 장면입니다.
ବାଇବଲ କୁହେ ଯେ ସେ ପ୍ରାଣତ୍ୟାଗ କଲେ।
영혼이 떠나시다. 죽으신 이후에 어떤 일들이 일어났는지 계속
ଆସନ୍ତୁ ଦେଖିବା ଯେ ତାଙ୍କ ମୃତ୍ୟୁ ପରେ କ'ଣ ହେଲା। ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ହୋଇ ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା।
성소의 위부터 아래까지 찢어져 둘이 되고 땅이 진동하며 바위가 깨지고 무덤이 열리고 많은 성도의 많이 들리고 예수의 부활 후에 무덤에서 나와서 갈릴리 성에 들어가
ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ।
예수 그리스도의 죽으심과 성소의 도대체 어떤 관계가 있을까?
ବାଇବଲ କୁହେ ଯେ ଯେତେବେଳେ ଯୀଶୁ କ୍ରୁଶରେ ମୃତ୍ୟୁବରଣ କଲେ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଦୁଇ ଭାଗରେ ଛିଣ୍ଡିଗଲା।
예수께서 운명하셨는데 성소가 위에서부터 찢어졌다고 이렇게
ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଏବଂ ପବିତ୍ର ସ୍ଥାନର ବିଚ୍ଛେଦ ବସ୍ତ୍ର ମଧ୍ୟରେ କ'ଣ ସମ୍ପର୍କ ଅଛି?
그냥
ଏହା ଏକ ଏମିତି ଦୃଶ୍ୟ ପରି ମନେହୁଏ ଯାହା ସୌଭାଗ୍ୟବଶତଃ ଘଟିଥିଲା, କିନ୍ତୁ ତଲମୁଦର କାହାଣୀରେ ପିତାଙ୍କ ଇଚ୍ଛା ପରି ପରମେଶ୍ୱରଙ୍କ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ରହିଛି।
보입니다. 좀 전에 예수
ଯୀଶୁ ଏବଂ ପବିତ୍ର ସ୍ଥାନ ମଧ୍ୟରେ ସମ୍ପର୍କ କ'ଣ?
예수님과 무슨 관계가 있을까?
ଆସନ୍ତୁ ଆମ୍ଭେ ପବିତ୍ର ସ୍ଥାନର ବିଚ୍ଛେଦ ବସ୍ତ୍ରର ଅର୍ଥକୁ ଦେଖିବା ପାଇଁ ଏବ୍ରୀ ଅଧ୍ୟାୟ 10 ଉପରେ ଏକ ନଜର ଦେବା।
어떤 의미가 있는지 10장
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 10 ପଦ 19କୁ ଦେଖିବା।
히브리서 10장
ଏବ୍ରୀ ଅଧ୍ୟାୟ 10 ପଦ 19।
히브리서 10장 19절의 말씀 보시면 그러므로 형제들 우리가 예수를 죽으심을 어디로 들어가기 위해서 성소에 들어갈 열었다고 이렇게 표현하고 있습니다.
ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ କେଉଁଠି ପ୍ରବେଶ କରିବା ନିମନ୍ତେ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
근데 영어 성경에 보면 성소가
ବାଇବଲର ଅନ୍ୟ ଏକ ସଂସ୍କରଣରେ ଏହାକୁ ମହାପବିତ୍ର ସ୍ଥାନ ଭାବରେ ଲେଖାଯାଇଛି। ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଏ, ମନ୍ଦିରକୁ ଏକ ପବିତ୍ର ସ୍ଥାନ କୁହାଯାଏ, କିନ୍ତୁ ବାସ୍ତବରେ ଏହା ପ୍ରଥମ କୋଠରୀ ପବିତ୍ର ସ୍ଥାନ ଏବଂ ଦ୍ୱିତୀୟ କୋଠରୀ ମହାପବିତ୍ର ସ୍ଥାନ ଭାବରେ ବିଭକ୍ତ କରାଯାଇଛି।
성소라고 성소와 지성소라고 이렇게 구분하는데 지금 영문 성경을 보시면 성소라고 Most Holy Place라고 이렇게 표현되어 있을 것입니다.
ବାଇବଲର ଇଂରାଜୀ ସଂସ୍କରଣରେ ଏହା ସ୍ପଷ୍ଟ ଭାବରେ ମହାପବିତ୍ର ସ୍ଥାନ ରୂପେ ଲେଖାଯାଇଛି।
거룩한 장소 중에
ମୋଷ୍ଟ ହୋଲି ପ୍ଲେସ୍ର ଅର୍ଥ କି ଏହା ପବିତ୍ର ସ୍ଥାନ ମଧ୍ୟରୁ ମହାପବିତ୍ର ସ୍ଥାନ ଅଟେ। ହୋଲି ପ୍ଲେସ୍କୁ ବାଇବଲରେ ପବିତ୍ର ସ୍ଥାନ ରୂପେ ବର୍ଣ୍ଣନା କରାଯାଇଛି।
성소를 표현할 때는 그냥 Holy Place라고 영문 성경에는 그렇게 표현하고 있는데요. 이건 이상으로
ତଥାପି ମଧ୍ୟ ଏହି ସ୍ଥାନ ଆଉ ପବିତ୍ର ହୋଇପାରିବ ନାହିଁ, କାରଣ ଏହା ପୂର୍ବରୁ ପବିତ୍ର ଅଟେ।
이상으로 되었던 거룩한 장소로 지자를 써서 지성소라고 이렇게 표현합니다.
ଏହି ପ୍ରକାର ଏହା ମହାପବିତ୍ର ସ୍ଥାନ ଅଟେ। ସମସ୍ତ ପବିତ୍ର ସ୍ଥାନ ମଧ୍ୟରୁ ଏହାଠୁ ଅଧିକ ପବିତ୍ର କିଛି ନାହିଁ।
성소 중에 그 이상이 없다.
ଏହା ସବୁଠାରୁ ପବିତ୍ର ଅଟେ।
아주 지극히 거룩한 이런 의미에서 지성소입니다.
ତେଣୁ ଏହା ମହାପବିତ୍ର ସ୍ଥାନ ଅଟେ। ତେଣୁ ଏହା ଲେଖାଅଛି, ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ।
그래서 거룩한 곳에 지성소에 들어갈 용기가 있나니. 20절에 그 길은 우리를 위하여 양 가운데 흘리신 새롭고 산 길이라.
ପଦ 20, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା। ଏହା କ'ଣ? ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ।
휘장 누구의 육체라고요?
ଏହା ଲେଖାଅଛି ଆପଣା ଶରୀର, କିନ୍ତୁ ଆପଣା କାହାକୁ ସଂକେତ କରିଥାଏ?
저기 육체라고 했는데 하는 것은 누구를 뜻할까요? 예수님의
ଏହା ଯୀଶୁଙ୍କ ଶରୀର ଅଟେ। ବିଚ୍ଛେଦ ବସ୍ତ୍ର ପବିତ୍ର ସ୍ଥାନ ଭିତରେ ପ୍ରଥମ କୋଠରୀ ଏବଂ ଦ୍ୱିତୀୟ କୋଠରୀକୁ ଭିନ୍ନ କରିଥାଏ।
성소가 처음과 뒤편을 갈라는 역할을 하는 것이 휘장입니다. 근데 그 성소에 사용된
ତଥାପି ପବିତ୍ର ସ୍ଥାନର ବିଚ୍ଛେଦ ବସ୍ତ୍ର ପ୍ରକୃତରେ ଯୀଶୁଙ୍କ ଶରୀରକୁ ପ୍ରତିପାଦିତ କରେ।
예수님의 육체를 의미했다 하고 했습니다. 예수님의 돌아가심으로 성소 휘장이
ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ଉପରୁ ତଳ ପର୍ଯ୍ୟନ୍ତ ପବିତ୍ର ସ୍ଥାନର ବିଚ୍ଛେଦ ବସ୍ତ୍ର ଛିଣ୍ଡିବାର ମହତ୍ କାର୍ଯ୍ୟ ସମ୍ପନ୍ନ ହେଲା।
큰 역사를 만들어내게 된 것입니다. 그 휘장 뒤에는
ତେବେ ବିଚ୍ଛେଦ ବସ୍ତ୍ର ପଛରେ କ'ଣ ଅଛି?
휘장이
ଯେହେତୁ ବିଚ୍ଛେଦ ବସ୍ତ୍ର ଛିଣ୍ଡିଗଲା, ତେଣୁ ବର୍ତ୍ତମାନ ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନ ମଧ୍ୟରେ ଆଉ କୌଣସି ପ୍ରଭେଦ ନାହିଁ।
그동안에는
ସେହି ସମୟ ପର୍ଯ୍ୟନ୍ତ ମହାପବିତ୍ର ସ୍ଥାନର ମାର୍ଗ ଏକ ବିଚ୍ଛେଦ ବସ୍ତ୍ର ଦ୍ୱାରା ବନ୍ଦ ଥିଲା।
갈 수 있는 길이 막혀 있었는데 휘장이
କିନ୍ତୁ ଯେହେତୁ ବିଚ୍ଛେଦ ବସ୍ତ୍ର ଛିଣ୍ଡିଗଲା, ଅର୍ଥାତ୍ କାରଣ ଖ୍ରୀଷ୍ଟଙ୍କ ମୃତ୍ୟୁ ହେଲା, ପରମେଶ୍ୱର ସମସ୍ତଙ୍କ ପାଇଁ ସିଧା ପବିତ୍ର ସ୍ଥାନକୁ ପ୍ରବେଶ କରିବା ପାଇଁ ମାର୍ଗ ଖୋଲିଲେ।
그리스도의 어떤 죽으심이 있음으로 말미암아 지성소로 누구든지 바로 나아갈 수 있도록 하나님께서 길을 열어놓으셨더라고 했습니다. 예, 우리가 지성소에 하겠습니다.
ଆମ୍ଭକୁ ମହାପବିତ୍ର ସ୍ଥାନ ବିଷୟରେ ଅଧ୍ୟୟନ କରିବା ଆବଶ୍ୟକ।
6장 19절을
ଆସନ୍ତୁ ଆମ୍ଭେ ଅଧ୍ୟାୟ 6 ପଦ 19କୁ ଯିବା।
히브리서 6장 19절 말씀.
ଏବ୍ରୀ ଅଧ୍ୟାୟ 6 ପଦ 19। ସେହି ଭରସା ଆମ୍ଭମାନଙ୍କ ଆତ୍ମାର ଲଙ୍ଗର ସ୍ୱରୂପ।
이 소망이 무엇을 영혼의
କେଉଁଠି ପ୍ରବେଶ କରିଛି? ତାହା ବିଚ୍ଛେଦ ବସ୍ତ୍ରାବୃତ ସ୍ଥାନରେ ପ୍ରବେଶ କରି ଦୃଢ଼ ଓ ଅଟଳ ହୋଇଅଛି।
통과하여 어디로 들어간다고요? 휘장 안에 들어가나니 했는데 휘장 뒤에 들어가는 지성소.
ବିଚ୍ଛେଦ ବସ୍ତ୍ର ପଛରେ ଥିବା ଭିତର ମନ୍ଦିର କାହାକୁ ସଂକେତ କରିଥାଏ? ମହାପବିତ୍ର ସ୍ଥାନ।
지성소로 누가 들어갔습니까?
ସର୍ବପ୍ରଥମେ ମହାପବିତ୍ର ସ୍ଥାନରେ କିଏ ପ୍ରବେଶ କଲେ?
예수님께서 먼저 지성소에 가시고 뒤따라서 누가 갑니까?
ଯୀଶୁ ସର୍ବପ୍ରଥମେ ମହାପବିତ୍ର ସ୍ଥାନରେ ପ୍ରବେଶ କଲେ ଏବଂ କିଏ ତାଙ୍କୁ ଅନୁସରଣ କରିବେ? ଯେଉଁ ସନ୍ତାନମାନେ ପରିତ୍ରାଣ ପାଇବେ, ସେମାନେ ପ୍ରବେଶ କରିବେ। ଏହା ଲେଖା ଅଛି, ଆଉ ଯୀଶୁ ସେହି ସ୍ଥାନରେ ମଲ୍କୀସେଦକଙ୍କ ସଦୃଶ୍ୟ ଅନନ୍ତକାଳୀନ ମହାଯାଜକ ହୋଇ ଆମ୍ଭମାନଙ୍କର ଅଗ୍ରଗାମୀ ରୂପେ ପ୍ରବେଶ କରିଅଛନ୍ତି।
그리고 앞서가신 예수께서 멜기세덱의 휘장과 영원한 대제사장이 되어 우리의 했습니다.
ମହାଯାଜକ କେଉଁଦିନ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ?
대제사장이 들어가시는 날이 언제라고요?
ଏହା ବର୍ଷକୁ କେବଳ ଥରେ ପ୍ରାୟଶ୍ଚିତ୍ତ ଦିନ ଥିଲା।
대속죄일, 이 하루입니다.
ଭାଇ ଓ ଭଉଣୀମାନେ, ଏହା ପ୍ରକୃତରେ ପରମେଶ୍ୱରଙ୍କ ଠାରୁ ଏକ ବଡ଼ ଆଶୀର୍ବାଦ ଅଟେ ଯେ ବର୍ତ୍ତମାନ ଆପଣ ଏବଂ ମୁଁ ଏପରି ସତ୍ୟରେ ଅଛୁ।
저와 여러분들이 너무나도 하나님의 할 수가 있겠죠. 네.
ଯଦି ମହାଯାଜକ ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି ନାହିଁ, ତେବେ ଆମ୍ଭର ପାପ ସବୁଦିନ ପାଇଁ ନଷ୍ଟ କରାଯାଇପାରିବ ନାହିଁ ଏବଂ ପ୍ରାୟଶ୍ଚିତ କରାଯାଇପାରିବ ନାହିଁ।
만약에 대제사장이 지성소에 다녀오시지 않으면 우리 죄는 영원히 속죄될 길이 없습니다. 속죄가 이루어질 수 없습니다.
ଯେତେବେଳେ ଇସ୍ରାଏଲୀୟମାନେ ପାପ କଲେ ଏବଂ ପାପାର୍ଥକ ବଳି ରୂପେ ଏକ ମେଷ କିମ୍ବା ଛେଳି ଆଣିଲେ, ତେବେ ଯାଜକ ମେଷ ଏବଂ ଛେଳିକୁ ବଧ କଲେ ଏବଂ ତାଙ୍କର ପାପ ନିମନ୍ତେ ରକ୍ତ ଝରାଇଲେ।
평상시에 이스라엘 백성들이 죄를 짓고 대속을 위해서 양이나 염소를 제사장이 그 양이나 염소를 죽여서 피를 흘려서 그 사람의 죄를 대신했다고 하더라도 그 죄는 없어지지 않습니다.
ତଥାପି ପାପ ଦୂର ହେଲା ନାହିଁ, ତାହା ମନ୍ଦିରରେ ରହିଲା।
성소에 남아있는 것인데 대속죄일을 통해서 대제사장이 지성소에 다녀오심으로 말미암아 영원한 속죄가
ପ୍ରାୟଶ୍ଚିତ୍ତ ଦିନ ଯେତେବେଳେ ମହାଯାଜକ ମହାପବିତ୍ର ସ୍ଥାନରେ ପ୍ରବେଶ କଲେ, ତେବେ ସେହି ସମୟ ମୁକ୍ତି ପ୍ରଦାନ କରାଯାଇଥିଲା।
그러니 지성소는
ତେଣୁ ମହାପବିତ୍ର ସ୍ଥାନ ଏକ ଏମିତି ସ୍ଥାନ ଯେଉଁଥିପାଇଁ ଆମ୍ଭେ ସ୍ୱର୍ଗର ପାପୀମାନଙ୍କୁ ଅତ୍ୟଧିକ କୃତଜ୍ଞ ହେବା ଉଚିତ।
된 너무나도 만약 지성소가 없었더라면
ମହାପବିତ୍ର ସ୍ଥାନ ବିନା ଆମ୍ଭର ପାପ ପାଇଁ ଅତ୍ୟନ୍ତ ପ୍ରାୟଶ୍ଚିତ ଅସମ୍ଭବ ହେବ।
우리의 죄는 영원한 속죄는 이루어질 수가 없는 것이죠. 이런 구약 말씀을 보게 된다면
ଯେତେବେଳେ ଆମ୍ଭେ ପୁରାତନ ନିୟମରେ ମୋଶାଙ୍କ ବ୍ୟବସ୍ଥାକୁ ଦେଖିବା, ତେବେ ମହାପବିତ୍ର ସ୍ଥାନ ଦ୍ୱାରା ପରମେଶ୍ୱର ଆମକୁ କ'ଣ କହିବାକୁ ଚାହାନ୍ତି?
이 지성소는 뭘 우리에게 하나님께서 언급해 놓으시고 하늘의 것을 모형으로 하필이면 바로 이 지상에 모세를 통해서 세우겠다고
ସେ କାହିଁକି କହିଲେ ଏହା ସ୍ୱର୍ଗରେ ଥିବା ବସ୍ତୁଗୁଡ଼ିକର ପ୍ରତିମୂର୍ତ୍ତି ଏବଂ ପ୍ରତିବିମ୍ବ ଅଟେ, ଏବଂ ମୋଶାଙ୍କୁ ଏହା ସ୍ୱର୍ଗ ପରି ପୃଥିବୀରେ ତିଆରି କରିବାକୁ ଆଜ୍ଞା କାହିଁକି ଦେଲେ? ଏହା ମଧ୍ୟ ଲେଖାଅଛି, ମୁଁ ଏଥିରେ କୌଣସି ମନ୍ଦିର ଦେଖିନାହିଁ, କାରଣ ମେଷ ଶାବକ ଏହାର ମନ୍ଦିର।
성 안의 성전을 내가 어린 양이 성전이시다. 그럼 성전 이편에
ମହାପବିତ୍ର ସ୍ଥାନ ଅର୍ଥାତ୍ ମନ୍ଦିରର ଦ୍ୱିତୀୟ କୋଠରୀ କାହାକୁ ପ୍ରତିନିଧିତ୍ୱ କରେ?
과연 무엇을 뜻하고 있는지 열왕기상 6장을 확인해 보도록 하겠습니다.
ଆସନ୍ତୁ ପ୍ରଥମ ରାଜାବଳୀ ଅଧ୍ୟାୟ 6ରେ ଯାଞ୍ଚ କରିବା। ଆସନ୍ତୁ ଆମ୍ଭେ ପ୍ରଥମ ରାଜାବଳୀ ଅଧ୍ୟାୟ 6 ପଦ 14 ଦେଖିବା।
6장 6장 14절의 말씀 보시면
ଅଧ୍ୟାୟ 6 ପଦ 14।
ଏହି ରୂପେ ସଲୋମନ ଗୃହ ନିର୍ମାଣ କରି ତାହା ସମାପ୍ତ କଲେ।
솔로몬이 전을 마치고 백향목 널판을 전 장벽 곧 전막의 천장까지 벽에 또 천장의 아랫부분을 전막으로 전 안의 둘레를 20규빗 되게 그 안에 천장까지 백향목 널판으로 가로막으며 그 안에 내소 곧 지성소를 만들었으며 성소는 들어가는 출입문 가까이 있고 지성소는 그 안쪽에 있기 때문에 내소라고도 이야기했습니다.
ସେ ଭିତରେ ଗୃହ କାନ୍ଥ ସବୁରେ ଏସର କାଷ୍ଠର ପଟା ଦେଲେ। ଗୃହର ଚଟାଣରୁ କାନ୍ଥ ଛାତ ପର୍ଯ୍ୟନ୍ତ ଭିତର ଯାକ ସେ ସେହି କାଷ୍ଠରେ ଆଚ୍ଛାଦନ କଲେ। ପୁଣି ଦେବଦାରୁ ପଟାରେ ଗୃହର ଚଟାଣ ଆଚ୍ଛାଦନ କଲେ। ପୁଣି ସେ ଗୃହର ପଶ୍ଚାତ ଭାଗ 20 ହାତ କରି ଚଟାଣରୁ କାନ୍ଥ ପର୍ଯ୍ୟନ୍ତ ଏରସ କାଷ୍ଠର ପଟା ଦେଲେ। ସେ ଭିତରେ ଗର୍ଭାଗାର ଅର୍ଥାତ୍ ମହାପବିତ୍ର ସ୍ଥାନ ନିମନ୍ତେ ତାହା ପ୍ରସ୍ତୁତ କଲେ। ପବିତ୍ର ସ୍ଥାନ ମନ୍ଦିରର ପ୍ରବେଶ ଦ୍ୱାର ନିକଟରେ ଅବସ୍ଥିତ ଏବଂ ମହାପବିତ୍ର ସ୍ଥାନ ଟିକିଏ ଭିତରେ ଅଛି, ତେଣୁ ଏହାକୁ ଭିତରର ପବିତ୍ର ସ୍ଥାନ ମଧ୍ୟ କୁହାଯାଏ।
전의 내소 곧 지성소를 만들었습니다.
ସେ ଭିତରେ ଗର୍ଭାଗାର ଅର୍ଥାତ୍ ମହାପବିତ୍ର ସ୍ଥାନ ନିମନ୍ତେ ତାହା ପ୍ରସ୍ତୁତ କଲେ।
17절입니다.
ପଦ 17।
내소 전 내소 곧 성소의 장이 40규빗이며 전에 높인 백향목에는 밭과 핀 꽃을 입히려고 모두 다 백향목이고 돌이 보이지 아니하고 여호와의 언약궤를 두기 위하여 전 안에 내소를 예비하였는데 그 내소가 지성소로 부르는 표현이 내소입니다.
ତହିଁରେ ଗୃହ ଅର୍ଥାତ୍ ଗର୍ଭାଗାରର ସମ୍ମୁଖସ୍ଥ ମନ୍ଦିର 40 ହାତ ଦୀର୍ଘ ହେଲା। ପୁଣି ଗୃହ ଭିତରେ ଏରସ କାଷ୍ଠରେ କଡ଼ିକା ଓ ପ୍ରସ୍ଫୁଟିତ ପୁଷ୍ପ ଖୋଳିଲେ। ସବୁ ଏରସ କାଷ୍ଠର ଥିଲା, କିଛି ମାତ୍ର ପ୍ରସ୍ତର ଦୃଶ୍ୟ ନହିଲା। ପୁଣି ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ସ୍ଥାପନାର୍ଥେ ଅନ୍ତଃସ୍ଥ ଗୃହ ମଧ୍ୟରେ ସେ ଗର୍ଭାଗାର ପ୍ରସ୍ତୁତ କଲେ। ଆଉ ସେହି ମହାପବିତ୍ର ସ୍ଥାନ ନିମନ୍ତେ ଆଉ ଏକ ଅଭିବ୍ୟକ୍ତି ଭିତର ପବିତ୍ର ସ୍ଥାନ ଅଟେ।
그 내소의 속이 장이 몇 규빗요?
ଗର୍ଭାଗାର ଭିତର 20 ହାତ ଦୈର୍ଘ୍ୟ ଓ 20 ହାତ ପ୍ରସ୍ଥ ଓ 20 ହାତ ଉଚ୍ଚ ଥିଲା।
20규빗이고 장이 20규빗이고 폭은 20규빗입니다.
ଏହାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଅଟେ।
장과 방과 고가 다 똑같습니다. 모세가 성막 위에서 성막을 세울 때도 똑같은 양식을 보여주셨듯이 솔로몬이 성전을 이 시대에도 지성소의 이 형태는 조금도 달라지지 않았습니다.
ଯେଉଁ ପ୍ରକାର ମୋଶାଙ୍କ ତମ୍ବୁ ନିର୍ମାଣ କରିବା ସମୟରେ ମୋଶାଙ୍କୁ ନମୁନା ଦେଖାଇଲେ, ଯେତେବେଳେ ସଲୋମନ ମନ୍ଦିର ନିର୍ମାଣ କଲେ, ତେବେ ପବିତ୍ର ସ୍ଥାନର ଆକାର ଆଦୌ ପରିବର୍ତ୍ତନ ହେଲା ନାହିଁ। ଏହାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା କ'ଣ?
장과 방과 고가 다 어떠했습니까?
ମହାପବିତ୍ର ସ୍ଥାନ ସମାନ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସହିତ ନିର୍ମିତ ହୋଇଥିଲା।
똑같은 이런 형태로 지성소가 짓게 되었습니다.
ଯେତେବେଳେ ମହାଯାଜକ ଏଠାରେ ପ୍ରବେଶ କରନ୍ତି, ସେତେବେଳେ ହିଁ ସମସ୍ତ ପାପ ସମ୍ପୂର୍ଣ୍ଣ ରୂପେ ଲୋପ ପାଇପାରେ।
대제사장이 들어와서만 완전히 그렇지 않으면 죄는 항상 성소에 머물러 있습니다.
ଅନ୍ୟଥା ପାପ ସର୍ବଦା ପବିତ୍ର ସ୍ଥାନରେ ରହିବ।
이 지성소의 모양이 장과 방과 고가 같다고 해서 이거는 성전 건축 내용을 통해서 확인할 수가 있는데 이 계시 가운데 이 장면을 다시 또 등장하고 있습니다.
ମହାପବିତ୍ର ସ୍ଥାନର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଅଟେ। ଆମ୍ଭେ ସଲୋମନଙ୍କ ମନ୍ଦିର ନିର୍ମାଣର ଇତିହାସ ମାଧ୍ୟମରେ ଏହାର ନିଶ୍ଚିତ କରିପାରିବା ଏବଂ ଆମ୍ଭେ ଏହି ଦୃଶ୍ୟକୁ ପ୍ରେରିତ ଯୋହନଙ୍କ ପ୍ରକାଶନ ଦ୍ୱାରା ପୁଣି ଥରେ ଦେଖିପାରିବା।
요한계시록 21장을
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 21କୁ ଯିବା।
요한계시록 21장 9절의 말씀 보도록 하겠습니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 9। ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି।
일곱 계시고 일곱 천사 중에 나와서 내게 이리 오라, 내가 신부라 어린 양의 아내를 네게 보이리라.
ସେଥିରେ ସେ ମୋତେ ଆତ୍ମାରେ ଗୋଟିଏ ବୃହତ ଓ ଉଚ୍ଚ ପର୍ବତକୁ ଘେନିଯାଇ ସ୍ୱର୍ଗଦୂତ ତାହାକୁ କ'ଣ ଦେଖାଇଲେ?
성령으로 나를 데리고 하늘의 높은 산으로 올리고 하나님께로부터 하늘에서 내려오는 거룩한 성을 뭘 보여줬다고요?
ପବିତ୍ର ନଗରୀ ଜେରୁସାଲମଙ୍କୁ ଦେଖାଇଲେ। ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା।
예루살렘을 보였더라고 했습니다. 자, 이 예루살렘에 대한 이 장면을 16절에 이어서 한번 보도록 합시다.
ଆସନ୍ତୁ ଆମ୍ଭେ ଜେରୁସାଲମଙ୍କ ବିଷୟରେ ସାକ୍ଷୀ ଦେଖିବା ପାଇଁ ପଦ 16କୁ ଯିବା।
16절입니다.
ନଗରୀଟି ସେହି ନଗର ଜେରୁସାଲମ ଅଟେ।
그 성은, 즉 예루살렘 성은 외부가 가로가 다 똑같고 그
ଚତୁଷ୍କୋଣ, ତାହାର ଦୈର୍ଘ୍ୟ ଓ ପ୍ରସ୍ଥ ସମାନ। ସେ ସେହି ନଳରେ ନଗରୀକୁ ମାପନ୍ତେ
그 갈대로 그 성을 1만 2천 스타디온이요 장과 방과 고가 어떻더라고요?
12,000 ତୀର ହେଲା। ସେଥିର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା କ'ଣ ଥିଲା? ସମାନ। ସଲୋମନଙ୍କ ରାଜବଂଶ ସମୟରେ ମନ୍ଦିର ନିର୍ମାଣ ସମୟରେ ମହାପବିତ୍ର ସ୍ଥାନର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ କରାଯାଇଥିଲା।
솔로몬 시대 때 성전 짓는데 지성소의 장과 방과 똑같게끔 만들었습니다.
ଏହା କିଛି ଏମିତି ଥିଲା ଯାହା ସଲୋମନ ନିଜେ କରିପାରିନଥିଲେ।
그 솔로몬이 할 수 없는 부분이죠.
ଯଦିଓ ଏହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ସମାନ ଥିଲା, କିନ୍ତୁ ଏହାର ଉଚ୍ଚତା ସାମାନ୍ୟ ଭିନ୍ନ ହୋଇଥାନ୍ତା।
장과 방이 같으시더라도 폭이 좀 아니면 가로가 좀 길 수도 있고 세로가 좀 짧을 수도 있고 그 가로 세로 높이가 다 똑같은 이런 형태의 지성소의 형태를 이렇게 설명하고 있습니다.
ଏହାର ଦୈର୍ଘ୍ୟରେ ଅଳ୍ପ ଲମ୍ବା କିମ୍ବା ପ୍ରସ୍ଥରେ ଛୋଟ ହୋଇପାରିଥାନ୍ତା, କିନ୍ତୁ ଏହାର ପ୍ରସ୍ଥ, ଦୈର୍ଘ୍ୟ ଏବଂ ଉଚ୍ଚତା ସମାନ ଥିଲା। ମହାପବିତ୍ର ସ୍ଥାନର ଆକାର ଏହି ପ୍ରକାରେ ବର୍ଣ୍ଣନା କରାଯାଇଛି। ଏହା ଜେରୁସାଲମଙ୍କ ଛାଇ ଥିଲା ଯାହା ପ୍ରେରିତ ଯୋହନଙ୍କୁ ଦେଖାଯାଇଥିଲା ଯେତେବେଳେ ସ୍ୱର୍ଗଦୂତ କହିଲେ, ମୁଁ ତୁମ୍ଭକୁ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି।
어린 양의 아내 지성소의 예루살렘의 이런 모습을 그렇다면 3500년 전 모세 당시에 하나님께서 지성소의 장과 방과 고가 똑같게끔 만들어 주신 그 이유는
ପ୍ରାୟ 3500 ବର୍ଷ ପୂର୍ବେ ପରମେଶ୍ୱର ମୋଶାଙ୍କୁ ମହାପବିତ୍ର ସ୍ଥାନର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଏକ ସମାନ କରିବାକୁ କାହିଁକି ଆଜ୍ଞା ଦେଲେ? ଏହାର କାରଣ ହେଉଛି କି ମେଷଶାବକ ନିଜେ ସ୍ୱର୍ଗର ଏକ ମନ୍ଦିର।
하늘의 성전은 어린 양이 계심이더라고 했는데 그 성전 안의 지성소는 계시록 21장에 예루살렘
ଏବଂ ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ଅନୁଯାୟୀ ମନ୍ଦିରରେ ମହାପବିତ୍ର ସ୍ଥାନ ହେଉଛି ଜେରୁସାଲମ। ଏହାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ।
장과 고가 똑같은 모양으로 나타나면서 누구라고 했습니까?
ଏବଂ ସେ କିଏ? ସେ କନ୍ୟା, ମେଷଶାବକଙ୍କ ଭାର୍ଯ୍ୟା।
어린 양의 신부라고 이렇게 알려주고 있습니다. 자, 이 어린 양의 아내 이 신부에 대해서 사도 바울은 갈라디아에 이렇게 기록했습니다.
ପ୍ରେରିତ ପାଉଲ ଗାଲାତୀୟ ପୁସ୍ତକରେ କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟା ବିଷୟରେ ଲେଖିଥିଲେ।
갈라디아서 우리 4장,
ଆସନ୍ତୁ ଆମ୍ଭେ ଗାଲାତୀୟ ଅଧ୍ୟାୟ 4କୁ ଯିବା।
갈라디아서 4장 26절의 말씀
ଆସନ୍ତୁ ଆମ୍ଭେ ଗାଲାତୀୟ ଅଧ୍ୟାୟ 4 ପଦ 26ରେ ପରମେଶ୍ୱରଙ୍କ ବାକ୍ୟ ପଢ଼ିବା।
오직 위에 있는 예루살렘은 우리 조전에 계시록 21장 예루살렘 자유하고 곧 누구시라고요?
କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ, ଏ ସେହି ଜେରୁସାଲମ ଅଟନ୍ତି ଯାହାଙ୍କୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 21ରେ ଦେଖିଥିଲୁ। ସେ ସ୍ୱାଧୀନା। ସେ କିଏ?
우리 어머니라.
ଆମ୍ଭମାନଙ୍କ ଜନନୀ।
결국 구약의 율법을 통해서 지성소의 그 중요성을 우리에게 일깨워 주었습니다.
ପୁରାତନ ନିୟମର ବ୍ୟବସ୍ଥା ମାଧ୍ୟମରେ ପରମେଶ୍ୱର ଆମକୁ ମହାପବିତ୍ର ସ୍ଥାନର ମହତ୍ଵ ଶିଖାଇଲେ।
1년에 한 번만 지성소에 여기에 들어가지 않고서 속죄하려고
ମହାଯାଜକ ବର୍ଷକୁ କେବଳ ଥରେ ମହାପବିତ୍ର ସ୍ଥାନରେ ପ୍ରବେଶ କରିପାରୁଥିଲେ। ଏଥିରେ ପ୍ରବେଶ କରିବା ବିନା ଲୋକମାନଙ୍କର ପାପ କେବେ ବି ସମ୍ପୂର୍ଣ୍ଣ ଭାବେ ଲୋପ ପାଇନପାରେ।
완전히 소멸될 수가 없었던
ପରମେଶ୍ୱର ଆମ୍ଭକୁ ଅନୁଭବ କରିବାକୁ ଅନୁମତି ଦିଅନ୍ତି ଯେ ଏହା ଆମ୍ଭ ପାଇଁ ସମାନ ଭାବରେ ପ୍ରଯୁଜ୍ୟ।
예를 예루살렘 관점을 온전히 같이 완전한
ପରମେଶ୍ୱର ଆମ୍ଭକୁ ଘୋଷଣା କରିଛନ୍ତି, ଯଦି ତୁମ୍ଭର ସ୍ୱର୍ଗୀୟ ମାତା ଯିରୂଶାଲମ ଉପରେ ଦୃଢ଼ ବିଶ୍ୱାସ ନାହିଁ, ତେବେ ତୁମ୍ଭେ ସମ୍ପୂର୍ଣ୍ଣ ପାପରୁ କ୍ଷମା ପାଇପାରିବ ନାହିଁ।
없으면 우리가 대제사장 지성소에 평소에도 아무 때라도 들어오는 방법이 있지 않았겠는가 생각할 수도 있겠습니다.
ଆମ୍ଭେ ଚିନ୍ତା କରିପାରିବା, କ'ଣ ମହାଯାଜକ କୌଣସି ସମୟରେ ମଧ୍ୟ ମହାପବିତ୍ର ସ୍ଥାନକୁ ପ୍ରବେଶ କରିନଥାନ୍ତେ କି? କିନ୍ତୁ ପରମେଶ୍ୱର ଏହାକୁ ଏହିପରି କରିବାକୁ କେବେ ସ୍ଥିର କରିନାହାନ୍ତି।
하나님께서 그렇게 정하시지 않았습니다.
ପରମେଶ୍ୱର ତାହା ପ୍ରାୟଶ୍ଚିତ୍ତ ଦିନ ବ୍ୟତୀତ ଏଥିରେ ପ୍ରବେଶ କରିବାକୁ ଅନୁମତି ଦେଲେ ନାହିଁ। ଆପଣ ଏବଂ ମୁଁ ସ୍ୱର୍ଗଦୂତ ନାହିଁ, ଯେଉଁମାନେ ସ୍ୱର୍ଗରେ ପାପ କରି ପୃଥିବୀକୁ ନିକ୍ଷେପ ହେଲୁ।
여러분들과 하늘에서 죄를 짓고 공장지, 예, 하늘에서 지성소에 용서받을 수 없는 죄를 짓고 이 지구 도피성으로 전부 쫓겨온 인류 인생입니다.
ସମସ୍ତ ମାନବ ଜାତି ସ୍ୱର୍ଗରେ ଏକ କ୍ଷମାହୀନ ପାପ କଲେ ଏବଂ ପୃଥିବୀକୁ ଆଶ୍ରୟ ନଗରକୁ ନିକ୍ଷେପ କରାଗଲେ।
그래서 예언의 그 시간이 되면 아버지 하나님, 어머니 하나님께서 우리를 불러주십니다.
ଭବିଷ୍ୟସୂଚକ ସମୟ ଆସିଲେ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଆମ୍ଭକୁ ଡାକିବେ।
계시록 22장
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17 ଉପରେ ଏକ ନଜର ଦେବା। ଆତ୍ମା ଓ କନ୍ୟା କହନ୍ତି।
성령과 신부가 말씀하시기를, 성령은 어린 양을
ଆତ୍ମା ଖ୍ରୀଷ୍ଟଙ୍କୁ ସଂକେତ କରିଥାଏ, ଯେ ମେଷ ଶାବକ ଅଟନ୍ତି। ପ୍ରକାଶିତ ବାକ୍ୟର ପୁସ୍ତକ ଅଧ୍ୟାୟ 21ରେ କନ୍ୟାଙ୍କ ବର୍ଣ୍ଣନା ଯିରୂଶାଲମ ରୂପେ କରାଯାଇଛି।
성경은 계시록 22장 예루살렘에 대한 위에 있는 누구라고요?
ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା ଏବଂ ସେ କିଏ? ଅନ୍ୟ ଅର୍ଥରେ ପିତା ଓ ମାତା କହନ୍ତି, ସେମାନେ କ'ଣ କହୁଛନ୍ତି?
다시 말하면 아버지와 어머니께서 말씀하시기를 어떻게 하라고요?
ଆସ। ପୁଣି ଯେ ଶୁଣେ ସେ କହୁ ଆସ, ଯେ ତୃଷାର୍ତ୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
오라 하시면 듣는 자도 오라 할 것이요, 목마른 자도 올 것이요, 원하는 자는 와서 했습니다.
ଯେଉଁମାନେ ପାପର କ୍ଷମା ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଆତ୍ମା ଓ କନ୍ୟାଙ୍କ ପାଖକୁ ଆସିବା ଆବଶ୍ୟକ।
한 신부에게 이스라엘 백성이 죄를 지으면 꼭
ଯେତେବେଳେ ଇସ୍ରାଏଲୀୟମାନେ ପାପ କଲେ, ସେମାନେ ଏକ ମେଷ କିମ୍ବା ଛେଳି ସହିତ ପାପ ବଳି ଭାବରେ କେଉଁଠିକୁ ଗଲେ?
대속으로 양이나 염소를 가지고 어디로 갑니까?
ସେମାନେ ପବିତ୍ର ସ୍ଥାନକୁ ଯାଜକଙ୍କ ପାଖକୁ ଯାଉଥିଲେ।
성소로 제사장들을 찾아갑니다. 성소에 가면 제사장이 그 사람을 대신해서
ଯେତେବେଳେ ସେମାନେ ପବିତ୍ର ସ୍ଥାନକୁ ଗଲେ, ଯାଜକ ସେମାନଙ୍କର ପାପ ପାଇଁ ଏକ ମେଷ କିମ୍ବା ଛେଳି ବଳିଦାନ କରୁଥିଲେ। ସେହି ପାପ ଗୁଡ଼ିକ ପ୍ରାୟଶ୍ଚିତ୍ତ ଦିନ ପର୍ଯ୍ୟନ୍ତ ଏକ ବର୍ଷ ପର୍ଯ୍ୟନ୍ତ ପବିତ୍ର ସ୍ଥାନରେ ରଖାଗଲା।
1년 동안 대속죄일까지 성소에 갑니다. 그 대속죄일을 통해서 대제사장이 지성소에 들어갔다 오시면
ପ୍ରାୟଶ୍ଚିତ୍ତ ଦିନ ଯେତେବେଳେ ମହାଯାଜକ ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି, ସେହିଦିନ ଆମ୍ଭର ସମସ୍ତ ପାପ ଆମ୍ଭର ଶତ୍ରୁ ଶୈତାନକୁ ଫେରାଇ ଦିଆଯାଏ ଏବଂ ଆମ୍ଭେ ଆଉ ପାପର ଦାସ ହୋଇନଥାଉ।
우리가 원수 마귀에게 죄를 온전히 다 돌려줘가지고 이제 더 이상 우리는 죄에 대해서 종노릇 하지 않아도 되고, 이런 구약의 구약 모세 율법 속에 전부
ଏହି ସମସ୍ତ ଭବିଷ୍ୟସୂଚକ ଦୃଶ୍ୟର ବର୍ଣ୍ଣନା ପୁରାତନ ନିୟମରେ ମୋଶାଙ୍କ ବ୍ୟବସ୍ଥାରେ କରାଯାଇଥିଲା। ପରମେଶ୍ୱର ଛାୟା ମାଧ୍ୟମରେ ଆତ୍ମିକ ସ୍ଥିତିକୁ ବର୍ଣ୍ଣନା କଲେ।
그래서 그렇게 묘사를 해놓으셨습니다. 우리는 아버지 어머니께서 오라고 하시고 주시고 와서 있습니다.
ପିତା ଓ ମାତା ଆମ୍ଭକୁ ଡାକିଥିବାରୁ ଆମ୍ଭେ ଆଜି ଏଠାରେ ଅଛୁ।
얼마나 참 하나님 감사한
କ'ଣ ଆମ୍ଭେ ଅନୁଭବ କରିବା ଉଚିତ ନୁହେଁ ଯେ ଆମ୍ଭେ କେତେ ଭାଗ୍ୟବାନ ଏବଂ କୃତଜ୍ଞ?
만약 어머니 하나님 아버지 하나님
ଯଦି ଆମ୍ଭେ ମାତା ପରମେଶ୍ୱର ଓ ପିତା ପରମେଶ୍ୱରଙ୍କୁ ଭେଟି ନଥାନ୍ତେ, ତେବେ ଆମ୍ଭର ବଡ଼ ପାପ କାହା ଦ୍ୱାରା କ୍ଷମା କରାଯାଇପାରିବ ଏବଂ କାହା ଦ୍ୱାରା ପ୍ରାୟଶ୍ଚିତ କରାଯାଇପାରିବ?
무엇을 통해서 용서받고 속죄가 되겠습니까? 이런 아버지 하나님, 어머니 하나님의
ପ୍ରକାଶିତ ବାକ୍ୟ ପୁସ୍ତକର ଶେଷରେ ପରମେଶ୍ୱର ବର୍ଣ୍ଣନା କରନ୍ତି ଯେ ପିତା ପରମେଶ୍ୱର, ମାତା ପରମେଶ୍ୱର ଆମ୍ଭକୁ କିପରି ଡାକନ୍ତି।
하나님께서 마지막에 하나님께서 열거해 놓으시고 죄에 지친
ପରମେଶ୍ୱର ଆତ୍ମାମାନଙ୍କୁ କୁହନ୍ତି, ଯେଉଁମାନେ ପାପର ଦାସ ହେବାରେ କ୍ଳାନ୍ତ ଏବଂ ପାପର ଶିକାର ହେଉଥିବା ସମସ୍ତ ମାନବଙ୍କୁ ମଧ୍ୟ କୁହନ୍ତି, ଯଦି ତୁମ୍ଭର ବିଶ୍ରାମ ଦରକାର, ଆମ୍ଭ ପାଖକୁ ଆସ, ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା, ଆମ୍ଭେ ତୁମ୍ଭକୁ ଜୀବନଦାୟକ ଜଳର ନିର୍ଝର ପାଖକୁ ନେଇଯିବା।
죄 중에 살다가 인류 인생들에게 필요하면 내게 내가 너희를 쉬게 하리라. 생명수 너희를 하리라.
ଏହି ସମସ୍ତ ଦୃଶ୍ୟକୁ ମୁଁ ଆପଣଙ୍କ ସହିତ ପୂର୍ବରୁ ବାଣ୍ଟିଥିବା କାହାଣୀ ସହିତ ତୁଳନା କରାଯାଇପାରେ, ଜ୍ଞାନୀ ପିତାଙ୍କ ବିଷୟରେ ଯିଏ ତାଙ୍କ ପୁତ୍ର ପାଇଁ ଏକ ଚମତ୍କାର ଇଚ୍ଛା ଲେଖିଥିଲେ।
이 모든 장면을 마치 슬픈 지혜로운 아버지가 아들을 위해서 멋진 그 유언장을 써놓으신 것처럼 숨겨놓으신
ସେହିଭଳି ପରମେଶ୍ୱର ତାଙ୍କର ଲୁକାୟିତ ଇଚ୍ଛାକୁ ବାଇବଲର 66 ପୁସ୍ତକ ମାଧ୍ୟମରେ ରଖିଛନ୍ତି ଏବଂ ସେ କୁହନ୍ତି, ମାତା ପରମେଶ୍ୱରଙ୍କ ପାଳନ କର।
어머니 하나님을 따르라.
ଇଲିଶାୟ ଏଲିୟଙ୍କୁ ଅନୁସରଣ କଲେ, ଯିହୋଶୂୟ ମୋଶାଙ୍କୁ ଅନୁସରଣ କଲେ, ପିତର ଯୀଶୁଙ୍କୁ ଅନୁସରଣ କଲେ ଏବଂ ମୁଁ ମାତାଙ୍କୁ ଅନୁସରଣ କରେ।
모세를 베드로는
ପିତା ନିଜେ ଆମ୍ଭକୁ ଏକ ନମୁନା ଦେଖାଇଲେ।
아버지께서 친히 보여주셨습니다.
ପ୍ରାୟଶ୍ଚିତର ମହାନ ଅନୁଗ୍ରହ ପାଇବା ପାଇଁ ଆଜି ଆମ୍ଭକୁ ମହାପବିତ୍ର ସ୍ଥାନର ଆବଶ୍ୟକ।
대속의 크신 은혜를 받기 위해서 지성소가 필요합니다. 지성소가 없는 죄사함은
ମହାପବିତ୍ର ସ୍ଥାନ ବିନା ପାପର କ୍ଷମା ହୋଇପାରିବ ନାହିଁ।
일어날 수가 없습니다. 네.
ପରମେଶ୍ୱରଙ୍କ ମହାପବିତ୍ର ସ୍ଥାନ ନିର୍ମାଣ କରିବାର କାରଣ ହେଉଛି, ପରମେଶ୍ୱର ଆମ୍ଭକୁ ଆମ୍ଭର ସ୍ୱର୍ଗୀୟ ମାତା ଯିରୂଶାଲମ ବିଷୟରେ କହିବାକୁ ଚାହାନ୍ତି, ଯିଏ ସ୍ୱାଧୀନା ଏବଂ ସ୍ୱର୍ଗରେ ଅଛନ୍ତି।
지성소를 세우신 그 이유는 자유자이신 어머니를 하늘에서 일하시는
ଆସନ୍ତୁ ପିତାଙ୍କ ଏହି ଗଭୀର ଇଚ୍ଛାକୁ ଆମ୍ଭ ହୃଦୟରେ ଗଭୀର ଭାବରେ ଆଙ୍କିବା।
가운데 깊이 아로새겨서 아버지 하나님께서 어디로 인도하시고 영원한 천국에 함께 들어가기까지 여러분 하시기를 부탁드리면서 말씀 마치도록 하겠습니다.
ଯାହାଫଳରେ ଆମ୍ଭେ ପିତା ଓ ମାତାଙ୍କୁ ଅନୁସରଣ କରିପାରିବା, ଯେଉଁଠାରେ ସେମାନେ ଆମ୍ଭକୁ ନେଇଯାଆନ୍ତି। ଆପଣ ସମସ୍ତଙ୍କୁ ଅନନ୍ତ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିବା ପର୍ଯ୍ୟନ୍ତ ତାହାଙ୍କ ଅନୁସରଣ କରିବାକୁ କହୁଥାଇ ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.